ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ଅଭିଯୋଗ ନେଇ ବିକ୍ଷୋଭ। କଟକ ବୋର୍ଡ ଅଫିସ ଆଗରେ ଆଜି ଶତାଧିକ ପରୀକ୍ଷାର୍ଥୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ଏବିଭିପି କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ ପରୀକ୍ଷା ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ଥିବା ଅଭିଯୋଗରେ ପରୀକ୍ଷାର୍ଥୀ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାରସ୍ଥ ହୋଇଥିଲେ। ପ୍ରଶ୍ନପତ୍ରରେ ତ୍ରୁଟି ଦର୍ଶାଇ ଉତ୍ତର ଖାତାର ପୁନଃ ମୂଲ୍ୟାୟନ ପାଇଁ ଦାବି କରିଥିଲେ। ଏହି ଦାବି ସହ ପ୍ରତି ଉତ୍ତର ଖାତା ପୁନଃ ମୂଲ୍ୟାୟନ ପାଇଁ 500 ଟଙ୍କା ଦେୟ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ପ୍ରତ୍ୟାହାର କରିବାକୁ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି କଟକ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପରୀକ୍ଷାର୍ଥୀ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି, କ'ଣ ଦାବି କରୁଛନ୍ତି ଏବେ?
ପୂଜା, ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆପଣ ଦେଖୁଛନ୍ତି ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁଭଳି ଭାବରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ବା ଆସ୍ପିରାଣ୍ଟ ଯାହାକୁ କହିବା, ଓଟିଇଟିର ଆସ୍ପିରାଣ୍ଟ ଯେଉଁମାନେ ରହିଛନ୍ତି, ସେମାନେ କେମିତି ଆନ୍ଦୋଳନରତ ଅବସ୍ଥାରେ ଅଛନ୍ତି ଏବଂ ତାକୁ ସମର୍ଥନ ମଧ୍ୟ କରୁଛି ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଂଗଠନ ତାକୁ ସମର୍ଥନ ମଧ୍ୟ କରୁଛି ଏବଂ ବିଭିନ୍ନ ଦାବି ନେଇ ସେମାନେ ଆସିଛନ୍ତି। ବିଶେଷ କରି ଗତ ଯେଉଁ ଓଟିଇଟି ପରୀକ୍ଷା ଯଦି ଦେଖିବା ଆମେ ପୂଜା, ଚଳିତ ବର୍ଷ ଯେଉଁ ଓଟିଇଟି ପରୀକ୍ଷା ହେଇଥିଲା ସେଥିରେ ବ୍ୟାପକ ତ୍ରୁଟି ଥିବା ସେମାନେ ଅଭିଯୋଗ କରୁଛନ୍ତି ଯେଉଁ ରହିଛନ୍ତି ଆସ୍ପିରାଣ୍ଟ ଯେଉଁମାନେ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। କ'ଣ ଆପଣଙ୍କର ଦାବି ରହୁଛି, କ'ଣ ପାଇଁ ଆଜି ଆପଣ ଆସିଛନ୍ତି?
ଆମର ଯେଉଁ କୋଶ୍ଚିନ୍ ପେପର ସବୁ ଭୁଲ ଥିଲା, ଆମ ମାନେ ଏମିତି କେଉଁ ପିଲା ନାହିଁ ଯେ କି ଫେସ୍ କରିନି। ପ୍ରତି ସିଫ୍ଟ, ପ୍ରତି ସେଟ୍ରେ କୋଶ୍ଚିନ୍ ପେପର ଭୁଲ ଥିଲା। ସେମାନେ କ'ଣ କରୁଛନ୍ତି, ସେ କୋଶ୍ଚିନ୍ ପେପରରୁ ସବୁ ଏଡ଼ିଟ୍ କରି ଶୁଦ୍ଧପୁତ ଓଡ଼ିଆ କରିଦେଇଛନ୍ତି। ମାନେ ଓଡ଼ିଆ ଭାଷା, ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ନେଇ ଆମେ ଗର୍ବିତ, କିନ୍ତୁ ଆମର ଏଠି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ଆମ ଶିକ୍ଷାର୍ଥୀ ଓଡ଼ିଆ ପଢ଼ିବା ପାଇଁ ଅଯୋଗ୍ୟ ହେଇଯାଉଛି।
ଆଚ୍ଛା, ଯେ ଯୋଉ ଗୋଟିଏ ଯୋଉ ଭୁଲ ରହୁଛି ଯେ ସେଇ ଯୋଉ 26ତମ ଗଭର୍ଣ୍ଣର କିଏ ଅଛନ୍ତି ନା ଆଉ କିଛି ଭୁଲ ଏମିତି ଅଛି ସାମ୍ନାକୁ?
ଆଜ୍ଞା ଅଛି ଆଜ୍ଞା। ମୁଁ ହେଉଛି ଫାର୍ଷ୍ଟ ସିଫ୍ଟ 7 ତାରିଖର ଗୋଟେ 49 ନମ୍ବର କୋଶ୍ଚିନ୍ ଆସିଛି, ବିଟ୍ରେ ଥେ କୋରସ ରଥ ଫୋର୍। ଆମେ ଆର ଅର୍ଥ ଆମେ ଓଡ଼ିଆରେ ବୁଝିପାରିଲୁନି, ତା ଉତ୍ତର କ'ଣ ଦେବୁ? ଏମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀର ନିଜେ ଲେଖିବାର ଭୁଲ ଅଛି, କିନ୍ତୁ ଆମଠାରୁ 500 ଟଙ୍କା ନା ଆଦାୟ କରି ତାଙ୍କ ଗନ୍ତାଘର ପୂରଣ କରିବାକୁ ଚାହୁଁଛନ୍ତି। ଆମେ 500 ଟଙ୍କାଟା ଦେବୁ କାହିଁକି? ଭୁଲ ସେମାନେ କରିବେ। ଭୁଲ କରିସାରିଲା ପରେ ସେମାନେ କହୁଛନ୍ତି ଭୁଲ ଆମେ କରୁଛୁ, ତମେ ଭୁଲ ଯଦି ବାଛୁଛ ସେ ଭୁଲ ପାଇଁ 500 ଟଙ୍କା ଚ୍ୟାଲେଞ୍ଜ କର।
ଆଚ୍ଛା, ଯୋଉ 500 ଟଙ୍କା ଚ୍ୟାଲେଞ୍ଜ କଥା କହୁଛନ୍ତି, ଯୋଉ 500 ଟଙ୍କା ଚ୍ୟାଲେଞ୍ଜ କରିବା କଥା କହୁଛନ୍ତି, ସେ ଚ୍ୟାଲେଞ୍ଜର ପଇସା ତ ପୁଣି ଫେରି ପାଇବେ ବୋଲି କହିଥିଲେ ବୋର୍ଡ।
ଫେରିପାରିବ ପଇସା, କିନ୍ତୁ ଏତେ ଯେତେ କୋଶ୍ଚେନ୍ ତ୍ରୁଟି ଅଛି ସେତିକି କୋଶ୍ଚେନ୍ ପାଇଁ ଯଦି ଆମେ ଦାବି କରିବୁ ମିନିମମ୍ 10,000 ଟଙ୍କା ଲାଗିବ, କାହିଁକିନା 10-15ଟା କୋଶ୍ଚେନ୍ ଭୁଲ ଅଛି। ସେଥିରେ 10,000 ଟଙ୍କା ଦେବ, ଗୋଟେ ଷ୍ଟୁଡେଣ୍ଟ ପାଇଁ 10,000 ଟଙ୍କା ବହୁତ ବଡ଼ ମାନେ ରଖୁଛି, ବୁଝିପାରିଲେ?
ଆମର ଉର୍ଦ୍ଦୁ 30ରୁ 30 କ୍ୱେଶ୍ଚନ ପୁରା ସ୍କ୍ରିପ୍ଟ ଭୁଲ ଅଛି।
ଆଉ କ'ଣ ଆମେ ଆଉ ଗୋଟେ ଉର୍ଦ୍ଦୁ କୋଶ୍ଚେନ୍, ଆମେ ହେଉଛି ଉର୍ଦ୍ଦୁ ଆସ୍ପିରାଣ୍ଟ, ଆମର 6 ତାରିଖ ଦିନ ଏକ୍ଜାମ୍ ହେଇଥିଲା।
11 ତାରିଖ ଆମର ପରୀକ୍ଷା ହେଇଥିଲା, 30 କ୍ୱେଶ୍ଚନ ଆମର ସ୍କ୍ରିପ୍ଟ ଉର୍ଦ୍ଦୁର ପୁରା ଭୁଲ।
ଏକ କହୁଛି
ଆମେ କ୍ୱେଶ୍ଚନ ତ ପଢି ପାରିବୁନୁ, ଆନ୍ସର ଦେବା ତ ଅଲଗା କଥା, ଆହୁରି ପୁରା ଦୂର କଥା, ଆହୁରି କ୍ୱେଶ୍ଚନ ସବୁ ଭୁଲ ଥିଲା।
ଟୋଟାଲ ସ୍କ୍ରିପ୍ଟ ମାନେ।
ତେବେ ଆପଣଙ୍କର ପ୍ରତିନିଧି ଦଳ ଯାଇଛନ୍ତି ଭିତରକୁ ଦେଖିବାକୁ ଏଇ ସବୁ ଦାବି ନେଇ ନା ଆପଣ କ'ଣ ଚାହୁଁଛନ୍ତି? ଏଇ ଯୋଉ ପ୍ରଶ୍ନପତ୍ର ଭୁଲ ହେଇଛି ବା ଯୋଉ ଦାବି କରୁଛନ୍ତି, ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍, ଆମକୁ ମାନେ 15ରୁ 20 ମାର୍କ ଗ୍ରେସ୍ ମିଳୁ। କାରଣ କାହିଁକି ନା ମାନେ ଓଡ଼ିଆ ଭାଷାଟା ଏତେ ମାନେ ତଳକୁ ଖସି ଯାଇଛି ଯେ ସେମାନେ ଓଡ଼ିଆରେ ହିଁ କୋଶ୍ଚିନ୍ ବନେଇ ପାରୁନାହାନ୍ତି ହେଲା।
ବିନା ଚ୍ୟାଲେଞ୍ଜରେ,
ମାନେ ତାକୁ ବଳାତ୍କାର କରାଯାଇଛି, ଓଡ଼ିଆ ଭାଷାକୁ ଆମକୁ ବଳାତ୍କାର କରାଯାଇଛି। ମାନେ ଆମେ ପିଲାମାନଙ୍କୁ ଏତେ ବାଧିଛି, 2 ବର୍ଷ ହେଲା ଆମେ କୋଶ୍ଚିନ୍ ଆନ୍ସର ପଢ଼ି ପଢ଼ି।
ବିନା ଚ୍ୟାଲେଞ୍ଜରେ
ଆପଣ ଗୋଟିଏ ବର୍ଷରେ ଦୁଇଥର ପରୀକ୍ଷା ଦେଲେ ଓଟିଇଟି ପରୀକ୍ଷା, ପ୍ରଥମେ ଜାନୁଆରୀ ଏବଂ ତାପରେ ପ୍ରଥମେ ଅଫଲାଇନ୍ ତାପରେ ଅନଲାଇନ୍, ତାପରେ ଏଇଭଳି କେମିତି ଦେଖୁଛନ୍ତି ଏଇ ଯୋଉ ବ୍ୟବସ୍ଥା, ଯୋଉ ସିଷ୍ଟମ?
ଦେଖନ୍ତୁ, ପ୍ରତିଥର ବୋର୍ଡ କର୍ତ୍ତୃପକ୍ଷଙ୍କର ଭୁଲ ରହୁଛି। ପ୍ରତିଥର ସେ ବୋର୍ଡ ଏକ୍ଜାମ, 10th exam ହଉ, ଓଟିଇଟି ଏକ୍ଜାମ ହଉ, ସବୁ କ୍ଷେତ୍ରରେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସଦାବେଳେ ତାଙ୍କର ଭୁଲ ରହୁଛି, ରାଜ୍ୟ ସରକାରଙ୍କର ଭୁଲ ରହୁଛି, ଶିକ୍ଷା ବିଭାଗର ଭୁଲ ରହୁଛି। ଆମର ଆଜି ଦାବି ରହିଛି, ଆମର ଭୁଲ ପ୍ରଶ୍ନ ଉପରେ ଆମକୁ ଗ୍ରେସ୍ ମାର୍କ ମିଳୁ ସଦାବେଳେ ସବୁ କ୍ଷେତ୍ରରେ। ଆଜି ଆମେ ଏବିଭିପି ଥ୍ରୁରେ, ଆମେ ଆଜି ଗଣମାଧ୍ୟମ ଥ୍ରୁରେ ଆମେ ଆଜି ଏକାଠି ହେଇଛୁ, ଆମର ଦାବି ପୂରଣ ହଉ।
ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି ପୂଜା, ଆମେ ପ୍ରତିକ୍ରିୟା ନେଉଥିଲେ ଯାହା ତାଙ୍କର ରହିଛି ଅଭିଯୋଗ ଯେ ବ୍ୟାପକ ତ୍ରୁଟି ଦେଖାଯାଇଛି ଓଟିଇଟି ପରୀକ୍ଷାରେ। ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଇ ରଖିବି, ପ୍ରଥମେ ଜାନୁଆରୀ ମାସରେ ଯେଉଁ ପରୀକ୍ଷା କରାଯାଇଥିଲା ବୋର୍ଡ ପକ୍ଷରୁ ଓଟିଇଟି ପରୀକ୍ଷା, ସେଥିରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା ବା ପ୍ରଶ୍ନପତ୍ର ଯେଉଁ ବାହାରକୁ ପଳାଇ ଆସିଥିବା ଅଭିଯୋଗ ହୋଇଥିଲା ଏବଂ ତାପରେ ପରେ ଅନଲାଇନ୍ ପରୀକ୍ଷା କରାଯାଇଥିଲା। ଗତ ଅଗଷ୍ଟ ମାସରେ ଅନଲାଇନ୍ ପରୀକ୍ଷା ଆରମ୍ଭ ହୋଇ ସେପ୍ଟେମ୍ବରରେ ଶେଷ ହୋଇଥିଲା ଏବଂ ତାପରେ ପରେ ଯେଉଁ ଆନ୍ସର କି ପ୍ରକାଶ କରାଯାଇଥିଲା ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସାଇଟ୍ରେ, ଯେଉଁ ବୋର୍ଡ ୱେବସାଇଟ୍ରେ ଯେଉଁ ପ୍ରକାଶ କରାଯାଇଥିଲା, ସେତେବେଳେ ଏଇ ଯେଉଁ ତ୍ରୁଟି ସବୁ ସାମ୍ନାକୁ ଆସିଥିଲା ଏବଂ ଏ ତ୍ରୁଟିକୁ ନେଇ ଚ୍ୟାଲେଞ୍ଜ କରିବାକୁ ମଧ୍ୟ ବୋର୍ଡ ପକ୍ଷରୁ କୁହାଯାଇଥିଲା 10ରୁ 13 ତାରିଖ ଅର୍ଥାତ୍।